ନମସ୍କାର, ସୁପ୍ରଭାତ। ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ବଡ଼ ଅପଡେଟ୍। ଉତ୍ତରାଖଣ୍ଡରୁ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। ଗିରଫ କଲା କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଅଣାଯାଉଛି ଏବଂ ମାସେ ଧରି ଫରାର ଥିଲା ଅଭିଯୁକ୍ତ ଶଙ୍କର ପୃଷ୍ଟି। ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇଛି। ତ ଇଏ ବଡ଼ ଅପଡେଟ୍, ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଧରିଛି ସ୍ପେଶାଲ ଟିମ୍ ଏବଂ ଉତ୍ତରାଖଣ୍ଡରୁ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ତାକୁ ଉତ୍ତରାଖଣ୍ଡ ଯାଇ ଧରିଛି। ଯେଉଁ କେଳେଙ୍କାରୀ କରାଯାଇଛି ଏସ୍ଆଇ ପରୀକ୍ଷାରେ, କୋଭଳି ଭାବରେ ପିଲାମାନଙ୍କଠାରୁ ଟଙ୍କା ନିଆଯାଇଛି, ସେମାନଙ୍କୁ ପରୀକ୍ଷା ପୂର୍ବରୁ କ୍ୱେଶ୍ଚନ୍ ପେପର ଦେଇକି ଟ୍ରେନିଂ ଦିଆଯାଇଥାନ୍ତା। କେବଳ ଯେ ଓଡ଼ିଶା ନୁହଁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଯାଏ ତାର ଚେର ଲମ୍ବିଛି, ଅନ୍ୟ ରାଜ୍ୟରେ ମଧ୍ୟ ଚେର ଲମ୍ବିଛି। ଇଏ ଶଙ୍କର ପୃଷ୍ଟି, ଆମେ ଆପଣଙ୍କୁ ଫଟୋ ଦେଖାଉଛୁ। ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଆଣୁଛି ପୋଲିସ। ମାସେ ଧରି ଫରାର ଥିଲା ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଏବେ ମାମଲାର ସିବିଆଇ ତଦନ୍ତ ପାଇଁ ମଧ୍ୟ ସୁପାରିଶ ହୋଇଛି। କ୍ରାଇମବ୍ରାଞ୍ଚ ତାର ତଦନ୍ତ ସାରିଛି, ଏବେ ସିବିଆଇ ତଦନ୍ତ କରିବ। କ'ଣ ରହିଛି ଘଟଣା, କୋଉଭଳି ଭାବରେ ଇଏ ସିଣ୍ଡିକେଟ୍, ଇଏ ନେକ୍ସସ୍ ଚାଲିଥିଲା, ତା ପଛରେ ଶଙ୍କର ପୃଷ୍ଟି ନିଶ୍ଚିତ ଭାବରେ ଗିରଫ ହେବା ପରେ ଆହୁରି ଗୁମର ଖୋଲିବ, ଆହୁରି କିଏ କିଏ ବଡ଼ ମାଛ ଅଛନ୍ତି ସେମାନେ ଧରା ପଡ଼ିବେ। ଶଙ୍କର ପୃଷ୍ଟି ଏସ୍ଆଇ ପରୀକ୍ଷା ସ୍କାମ୍ର ବଡ଼ ଚେହେରା ଆମେ କହିପାରିବା। ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଏବଂ ଶିକ୍ଷାଗତ ଯୋଗ୍ୟତା ମୋଷ୍ଟ ଆମେ କହିପାରିବା ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ। 2007ରୁ ଶଙ୍କର ଆରମ୍ଭ କରିଥିଲେ ନିଯୁକ୍ତି ନେଟୱାର୍କ। ଭୁବନେଶ୍ୱର, ବ୍ରହ୍ମପୁରରେ ଖୋଲିଥିଲେ ଅଫିସ ଏବଂ ପୁରା ଚାଲିଥିଲା। ଚାକିରି ଆଶାୟୀଙ୍କ ସହିତ ଲକ୍ଷ ଲକ୍ଷ ଟଙ୍କାରେ ଡିଲ୍ କରୁଥିଲେ, ପ୍ରଶ୍ନପତ୍ର ଜାଲିଆତି ଏବଂ ସେଣ୍ଟର ଫିକ୍ସିଂ କରୁଥିଲେ, ବଡ଼ ଅଭିଯୋଗ ଲାଗିଛି। ଓପିଆରବିର କିଛି ଅସାଧୁ ଅଧିକାରୀଙ୍କ ସହିତ ଯୋଗସୂତ୍ର, ସେଇ ଜାଗାରୁ ନେଟୱାର୍କ ଆରମ୍ଭ ହେଲା। ଶଙ୍କର ପୃଷ୍ଟି ଏସ୍ଆଇ ପରୀକ୍ଷା ସ୍କାମ୍ର ସବୁଠାରୁ ବଡ଼ ଚେହେରା। ଶେରଗଡ଼ରେ ତାଙ୍କ ଘର ଗଞ୍ଜାମ ଜିଲ୍ଲାର ଏବଂ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ ବଢ଼ିଆ ଉପଯୋଗ ସେ କରିଛନ୍ତି ତାଙ୍କ ବିଦ୍ୟାକୁ। ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନରେ କିଭଳି ଭାବରେ ଅନଲାଇନ୍ ଅଫଲାଇନ୍ ପରୀକ୍ଷା ହେବ, ଯୋଗସୂତ୍ର କରାଯିବ। ଓପିଆରବିର କିଛି ଅସାଧୁ ଯେଉଁମାନେ ରହିଛନ୍ତି ଅଫିସର, ତାଙ୍କ ସହିତ ଡିଲିଂ ହୋଇଥିଲା ବୋଲି ଯାହା ଅଭିଯୋଗ ହେଉଛି ଏବଂ ସେ ପ୍ରଶ୍ନପତ୍ର ଜାଲିଆତି, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ନୁହଁ, ସେ ପ୍ରଶ୍ନପତ୍ର ଆଶାୟୀମାନଙ୍କୁ ଅନ୍ୟ ଏକ ରାଜ୍ୟକୁ ନେଇଯାଇକି ସେଇ ଜାଗାରେ ଟ୍ରେନିଂ ଦିଆଯିବ, ସେମାନେ ଆସିକି ଏଇ ଜାଗାରେ ପରୀକ୍ଷା ଦେବେ। ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ଗୋଟେ ବଡ଼ ବ୍ରେକ୍ ଥ୍ରୁ ଆମେ କହିପାରିବା?
ବିଲକୁଲ, ଦେଖନ୍ତୁ, ଗୋଟେ ବଡ ବ୍ରେକ୍ ଥ୍ରୁ ଏବଂ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ ଉପଲବ୍ଧି କ୍ରାଇମବ୍ରାଞ୍ଚ ପାଇଁ, କାରଣ ଶଙ୍କର ପୃଷ୍ଟି ଗିରଫ ହେବା ପରେ ସେ କେତେ ତଥ୍ୟ, କେତେ ଗୁମର ଏବେ ପଦାକୁ ପଦାରେ ଆସି ପଡିବ, ତାର କଳ୍ପନା ମଧ୍ୟ କେହି କରିପାରିବେ ନାହିଁ। କାରଣ ଶଙ୍କର ପୃଷ୍ଟି କେବଳ ଜଣେ ଦଲାଲ ନୁହେଁ, ଗୋଟେ ଏମିତି ମାଷ୍ଟର ମାଇଣ୍ଡ ଯିଏକି ନିଜେ ଏ ଷଡଯନ୍ତ୍ର ରଚନା କରିଥିଲା ଏବଂ ତାକୁ ତାର ସେ ଗୋଟେ କେନ୍ଦ୍ରବିନ୍ଦୁ କହିପାରିବା ବା ଗୋଟେ ଲାଇନର ଏମିତି କେନ୍ଦ୍ରସ୍ଥଳ ଯାହା ତଳକୁ ଏବଂ ଉପରକୁ ଅନେକ ଲୋକଙ୍କର ସିରିଜ ରହିଛି। ସେ ସିରିଜ ଗୁଡିକ ଏବେ ଧୀରେ ଧୀରେ କରି ସାମ୍ନାକୁ ଆସିବ। ଯଦି ଶଙ୍କର ପୃଷ୍ଟିର ଡାଉନ ଲାଇନ କଥା କହିବା, ଆପଣ ଜାଣିଛନ୍ତି ମୁନା ମହାନ୍ତି ଗିରଫ ହୋଇସାରିଛି ଏବଂ ଅନ୍ୟାନ୍ୟ ଯୋଉ ଅଭିଯୁକ୍ତ ମାନେ ସବୁ ଗିରଫ ହୋଇସାରିଛନ୍ତି। ଏବେ ଯଦି ଅପ୍ ଷ୍ଟ୍ରିମ୍ କଥା, ଅଫ୍ ଲାଇନ କଥା କହିବା, ଏମିତି ରାଜ୍ୟ ତଥା ରାଜ୍ୟ ବାହାରେ ଏତେ ବଡ ବଡ ଆପଣ ଚିନ୍ତା କରିପାରିବେ ବ୍ୟକ୍ତି ଅଛନ୍ତି, ଭଦ୍ର ମୁଖା ପିନ୍ଧା ବ୍ୟକ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଏକ୍ସପୋଜ ହେବେ ଏବଂ ସମସ୍ତଙ୍କର ବର୍ତ୍ତମାନ କଥା ସାମ୍ନାକୁ ଆସିବ। କେଉଁମାନେ ରାଜ୍ୟ ଭିତରେ ଶଙ୍କର ପୃଷ୍ଟିକୁ ସାହାଯ୍ୟ କରିଥିଲେ, କେଉଁମାନେ ସରକାରୀ ତନ୍ତ୍ର ଭିତରେ ରହିକି ପୁରା ସାହାଯ୍ୟ ସହଯୋଗ ପ୍ରଦାନ କରିଥିଲେ, କିଏ ଘଣ୍ଟ ଘୋଡେଇଥିଲା ରାଜ୍ୟ ଭିତରେ, ରାଜ୍ୟ ବାହାର କଥା ଦେଖିବା, ରାଜ୍ୟ ବାହାରେ କାହା ସହିତ ସେ ଲିଙ୍କ ରଖିଲା, ରାଜ୍ୟ ବାହାରେ କିଏ ସେ ଲୋକ ଯିଏକି ତାକୁ ଏଇ ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ସମସ୍ତ ପ୍ରକାର ଭିତ୍ତିଭୂମି ପ୍ରଦାନ କଲା ଏବଂ ଏ ଆଇଡିଆ ତ ପ୍ରଦାନ କଲା ଏବଂ ସେ ପୂର୍ବରୁ ଯେମିତି କ୍ରାଇମବ୍ରାଞ୍ଚ କହିଥିଲା ଜଣେ କେହି କିଙ୍ଗ ପିନ୍ ଅଛି, ସେ କିଙ୍ଗ ପିନ୍ ବାସ୍ତବିକ କିଏ, ତ ସବୁ କଥା ସାମ୍ନାକୁ ଆସିବ ଅଳ୍ପ କିଛି ସମୟ ପରେ। ଯାହା ଜଣାପଡିଛି, ତାକୁ ବିମାନ ଯୋଗେ ଅଣାଯାଉଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ, ସେଠୁ ତାକୁ କଡା ସୁରକ୍ଷା ବଳୟ ମଧ୍ୟରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯିବ ଏବଂ ଏଠି ପଚରାଉଚରା କରାଯିବ। ବୋଧହୁଏ ଆଜି ଅପରାହ୍ନରେ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରିପାରେ କିମ୍ବା ଆସନ୍ତାକାଲି ସକାଳେ ପ୍ରେସମିଟ୍ କରିବ ଏବଂ ପ୍ରେସମିଟ୍ କରି ଗୋଟେ କଥା ମଧ୍ୟ ସ୍ପଷ୍ଟ କରିବ ଯେ ପୁରା ଘଟଣାରେ କେମିତି ଶଙ୍କର ପୃଷ୍ଟିର ଭୂମିକା ଥିଲା ଏବଂ ତାଠୁ ଅଧିକା କଣ ତଥ୍ୟ ଏଇ ଇଣ୍ଟରୋଗେସନ ଦିନେ ଦିନ ଇଣ୍ଟରୋଗେସନ ମିଳିଛି ଏବଂ ରିମାଣ୍ଡରେ ଆଣିବା କଥା ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ। ୟାଠୁ ବଡ କଥା ରହୁଛି, ତାପର ନେକ୍ସସ୍ ବି ସାମ୍ନାକୁ ଆସିବ। ତେବେ ତାପରେ ରିମାଣ୍ଡ ଆବେଦନ ମଧ୍ୟ ତାକୁ କରାଯିବ। 5 ଦିନିଆ ରିମାଣ୍ଡ, 7, କ୍ଷମା କରିବେ, 7 ଦିନିଆ ରିମାଣ୍ଡ ଆବେଦନ କରାଯିବ କୋର୍ଟରେ ଏବଂ ରିମାଣ୍ଡ ମିଳିବା ପରେ ତାକୁ ପୁଣି ଥରେ ଜେରା କରାଯିବ। ଅନୁମାନ କରାଯାଉଛି ଆସନ୍ତାକାଲି ହିଁ ତାକୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟରେ ଆସନ୍ତାକାଲି ପ୍ରଡ୍ୟୁସ କରାଯିବ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା କି ଗିରଫ ହେବା ପରେ ନଭେଶ, ଯେଉଁଭଳି ଭାବରେ ତାର ରାଜ୍ୟରେ ମଧ୍ୟ ଅନେକ ଜାଗାରେ ଅଫିସେସ୍ ଥିଲା ଏବଂ ସେ ଯେଉଁ ଓପିଆରବିର ଅସାଧୁ ଅଫିସରମାନଙ୍କ ସହିତ ତାର ନେଟୱାର୍କ ଥିଲା, ତ ଏବେ ଯେଉଁଭଳି ଭାବରେ ସେ କେତେ ଚାଲାକିରେ ଆମେ କହିପାରିବା ଗୋଟେ ମାସ ଲୁଚିକି ଉତ୍ତରାଖଣ୍ଡ ଯାଇକି ଧରା ପଡୁଛି, ମାନେ ଏବେ ବି ତାର ନେଟୱାର୍କ କିଛି କମ୍ ନଥିଲା।
ଦେଖନ୍ତୁ, ଯଦି କହିବା ସିଏ ଏବଂ ତା ପତ୍ନୀ ଉଭୟ ଯେହେତୁ ଧରା ପଡିଛନ୍ତି, ପତ୍ନୀଙ୍କର ପିଛା କରି କରି କ୍ରାଇମବ୍ରାଞ୍ଚ ଯାଇକି ଧରିଛି ଶଙ୍କର ପୃଷ୍ଟିକୁ। କାରଣ ଶଙ୍କର ପୂର୍ବରୁ ସୂଚନା ଥିଲା ସେ ଦୁବାଇ ଯାଇଥିଲା, କିନ୍ତୁ ଦୁବାଇ ଯେତେବେଳେ ଇଣ୍ଟରପୋଲ ତା ପିଛା କରିବା ଆରମ୍ଭ କଲା ସେତେବେଳେ ଦୁବାଇରୁ ଚାଲି ଆସିଲା, ନେପାଳରେ କିଛି ସମୟ ରହିଲା ଏବଂ ନେପାଳ ପରେ ଦିଲ୍ଲୀ, ଦିଲ୍ଲୀର ଗାଜିଆବାଦ ଏବଂ ଅନ୍ୟାନ୍ୟ ସ୍ଥାନ ୟୁପିରେ ମଧ୍ୟ ବୁଲାବୁଲି କରିଥିଲା ଏବଂ ଶେଷରେ ସେ ଶରଣ ନେଇଥିଲା ନେପାଳରେ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୁପ୍ତ ସ୍ଥାନରେ ଲୁଚିକି ଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଖବର ପାଇଲା ସେତେବେଳେ ତାକୁ ନେପାଳ ବର୍ଡରରୁ ଗିରଫ କଲା। ବାକି ଯଦି ତାର ନେକ୍ସସ୍ କଥା କହିବା, ବହୁତ ବଡ ନେକ୍ସସ୍ ରହିଛି। ତାର ପତ୍ନୀ ୱାନ୍ ଅଫ the କହିବା ଏଥିରେ ଡାଇରେକ୍ଟର ଅଛନ୍ତି ପଞ୍ଚସଫ୍ଟର, ଯାହାର କି ମୂଳ ଡାଇରେକ୍ଟର ନିଜେ ଶଙ୍କର ପୃଷ୍ଟି। ତେବେ ବହୁତ ବଡ ନେକ୍ସସ୍ ଅଛି, ବହୁତ ବଡ ଲୋକ ସମ୍ପୃକ୍ତ ଅଛନ୍ତି। ପାଖାପାଖି 400 କୋଟିର କାରବାର କେବଳ ଓପିଆରବିର ପରୀକ୍ଷା ବିଭ୍ରାଟକୁ ନେଇ ହେଇଛି। କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି କେବଳ ଓପିଆରବି ନୁହେଁ ଯେ ବରଂ ୟା ପୂର୍ବରୁ ଯେତେ ବି ପରୀକ୍ଷା ଗତ 10 ବର୍ଷ ହେଲା ହେଇଛି, ପ୍ରତିଟି ପରୀକ୍ଷାରେ ଏମିତି ଇଏ ବିକ୍ରି କରିଥିବ ଚାକିରି। ଏ ପର୍ଯ୍ୟନ୍ତ ସେମିତି ଠୋସ୍ ପ୍ରମାଣ କିଛି ମିଳିନି, କିନ୍ତୁ ସନ୍ଦେହ କ୍ରାଇମବ୍ରାଞ୍ଚର 100% ରହିଛି ଶଙ୍କର ପୃଷ୍ଟି ଉପରେ ଏବଂ ଶଙ୍କର ପୃଷ୍ଟି ବର୍ତ୍ତମାନ ଗିରଫ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିବ। କିଏ
ପୁରା ଘଟଣା ସାମ୍ନାକୁ ଆସିବ ଏବଂ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଏବେ ସିବିଆଇ ମଧ୍ୟ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଆହୁରି ଗୁମର ମଧ୍ୟ ଖୋଲିପାରିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା।